ଝିଅ କୁ କୁ କରିଦେଲା।
ଚନ୍ଦ୍ର କରିଦିଅ।
ଚନ୍ଦ୍ର।
ହଁ।
ଦେଖିଆ।
ନା ନା, ସେଟା ହବନି, ଖରାପ ହେଇଯିବ ମୁହଁ।
ଚନ୍ଦ୍ର।
ଆଉ ଦେଖ ଟିକେ ନା ଖାଉ।
ଚନ୍ଦ୍ର।
ସବୁଦିନ ଗୋଟେ ଗୋଟେ ପ୍ରକାର ଡିଜାଇନର ଲଗାଇବୁ ନା?
ବଡ ବଡ।
ବଡ ବଡ କରିକି ପୁରା ସବୁ। ମାମା ମତେ ଭାରି ପାଟି କରନ୍ତି, କଣ ତା ମୁହଁଟାକୁ ଏମିତି ଅସନା କରିଦଉଛୁ। ମତେ କିନ୍ତୁ ଭଲ ଲାଗେ। ସିଏ ଶୋଇବ, ମୁଁ ତାର ବସିକି କରେ। ଆଉ ତାର ସବୁ ଫଟୋ ରଖିଥିଲି, ଆଉ ସେ ଲ୍ୟାପଟପ୍ରେ ଥିଲା, ମାଧ ତାକୁ ସବୁ ଡିଲିଟ୍ କରିଦେଇଛି।
ଗ୍ୟାସ ଧାକୁ ଧାକୁ ହଉଛି, ଏମିତି ଡାକିଲି ପରା।
ଗ୍ୟାସ୍ ସରିଲାଣି?
ହଁ, ଆଉ ସେ ଧାକୁ ଧାକୁ ହେଲା ଗ୍ୟାସଟା।
ଏଇଟା କେତେ ଦିନ ହେଲା ଲାଗିଥିଲା? 10 ଦିନ 12 ଦିନ ହେଇଛି ନା? ତମ ଡାଲି ଫାଲି ପ୍ରେସର ସିଟି ମାରୁଛ ନା, ପୁଣି ତାପରେ ଆଉ ଡାଲି ଫୁଟାଅ ନା ଅଧିକା ସମୟ ବସେଇକି? ସବୁବେଳେ ଗ୍ୟାସଟାକୁ ଚଲେଇକି ରଖିଲେ ତିନିଟା ଆଗକୁ ସରିବନି ସେ? 10 ଦିନ କେମିତି ଯିବ ଯେ? 10-12 ଦିନ। ଏଡ଼େ ବଡ଼ ବଡ଼ ଟାଙ୍କି ଗୁଡ଼ାକ ଏମିତି ଲଗେଇଲେ ମନ ହେଇଯିବ, କେମିତି ହବ?
ମାଧର ଏଇ ଯୋଉ ସିଭିୟର ସ୍ମେଲ ପାଖ ଆଖ ଫ୍ଲାଟ ଲୋକ।
ଆଉ ଯେତେବେଳେ ଖାଇବାକୁ ରେଡି କରିବ, ସେତେବେଳେ ଭଲ ଲାଗେ ନା?
ନାଇଁ, ବାସ୍ନାଟା ବଢିଆ ହେଉଛି। ମୁଁ ଜଲ୍ଦି ଗାଧେଇ ପଡେ ତାହେଲେ, ମାରି ଦେଇକିରି ଗାଡି ଚଲେଇକି ନିଦ ମାର ନିଦ ମାଡ଼ିବ।
ମସଲା କଲର୍ କ'ଣ ଦେଖାଯାଉଛି? କ'ଣ ଦେଖାଯାଉଛି? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆମର ସକାଳୁ ସକାଳୁ ପିଠା, ଚକୁଳି ପିଠା। ଆଉ ଚକୁଳି ପିଠା ସହିତ ଆଉ କିଛି ହେଇନି, ଆଚାର କି ଚିନି ଏମିତି ଲଗେଇକି ଖାଇବେ। କିନ୍ତୁ ଆଳୁ ତରକାରୀ ଫ୍ରିଜରେ ଅଛି, ବଟ୍ କେହି ଖାଇବେ ନାହିଁ। ଆଉ କାହିଁକିନା ବେଶୀ ପିଠା ସହିତ ଆଚାର ହିଁ ଖାଇବାକୁ ଭଲ ପାଆନ୍ତି, ତ ଆଚାର ହିଁ ଖାଇବେ। ଆଉ ତେଣୁ ଆଉ କିଛି ପିଠା ଆମେ ପ୍ରାୟ ଆମର କିଛି କରିବାକୁ ପଡ଼େନି, ମାନେ ଲଗେଇକି ଖାଇବା ପାଇଁ କିଛି କରିବାକୁ ପଡ଼େନି। କାହିଁ ମୋତେ ଭଲ ଲାଗେ ଚିନି ଲଗେଇ ଖାଇବା ପାଇଁ, ନହେଲେ କ୍ଷୀର ଲଗେଇ ଖାଇବା ପାଇଁ। ଆଉ ଛୁଆମାନେ କେହି ବି ତରକାରୀ ଲଗେଇ ଖାଇବାକୁ, ସେମାନେ ତରକାରୀ ଖାଇବାକୁ ରାଜି ନୁହନ୍ତି, ତରକାରୀ କ'ଣ ଲଗେଇକି ଖାଇବେ? ଆଉ ସେମାନେ ତାର ଖାଲି ଲୁଣ ଲଗେଇକି ବି ଖାଇଦିଅନ୍ତି ଛୁଆମାନେ। ଉପରେ ଟିକେ ଲୁଣ ପକେଇଦେଲେ ସେ ଝିଅ ସେଥିରେ ଖୁସି। ଆଉ ପ୍ରବୀରର ଆଚାର ଲଗେଇ ଖାଆନ୍ତି ପିଠା, ତାଙ୍କୁ ପିଠା ଆଚାର ଭଲ ଲାଗେ। ଆଉ ନହେଲେ ମଟର ତରକାରୀ। ଆଉ ମଟର ତରକାରୀ ତ ହେଇନି। ଆଉ ମଟର ତରକାରୀ ବହୁତ ରେୟାର, ମାନେ ଇଟଲି ଫିଟଲିରେ ଖାଇବାକୁ ଭଲ ପାଆନ୍ତି, ବଟ୍ ଏଇ ଚକୁଳି ପିଠାରେ ଆଚାର ଲଗେଇ ଖାଇବା ପାଇଁ ଭଲ ପାଆନ୍ତି। ଆଉ ତ ଇଏ ସରୁ ସରୁ ଚକୁଳି ହେଉଛି, ତାକୁ ଆଚାର ଲଗେଇ ଖାଇଦେବେ। ଆଉ ଆଜି ଆମର ସକାଳୁ କରେଣ୍ଟ ନାହିଁ, ଆଉ ମୁଁ ଗରମ ପାଣି କରି ସକାଳୁ ଗାଧେଇଛି ଆଜି। ଆଉ ଶୀତ ବି ମଝିରେ କ'ଣ କମି ଯାଇଥିଲା, ପୁଣି ଏବେ କ'ଣ ପକେଇଲାଣି ପୁଣି ଶୀତ। ଏପଟେ ଶୀତ କମି ଯାଇଥିଲା, ମାନେ ମଝିରେ ଫାଷ୍ଟ 15 ଦିନ ପୂର୍ବରୁ ପକେଇଲା, 4-5 ଦିନ ଲାଗି ଲାଗି ହେଲା, ତାପରେ ମଝିରେ ପୁଣି କମିଗଲା, ପୁଣି ଏବେ 3-4 ଦିନ ହେଲା ପୁଣି ଶୀତ ହେଉଛି। ଏଇଠି ନା ଲୋ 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 ଲୋ, ପିଠା ଟିକେ ଖଣ୍ଡିଆ ହେଲେ ଉଠିଯାଏ ହେଲା। ମୁଁ ଭାବିଲି ଛିଡ଼ିଯିବ ବୋଲି। ଆଉ ଚକୁଳି ତିନି ଚାରିଟା ମୁଁ କରିସାରିଲିଣି, ଭିଡ଼ିଓ ଏବେ ଷ୍ଟାର୍ଟ କଲି, ବଟ୍ ତିନି ଚାରିଟା କରିସାରିଲିଣି। ଆଉ ଝିଅ ପୁଅ ଦୁଇ ଜଣ ଯାକ ସକାଳୁ ଖାଇକି ତାଙ୍କର ପଢ଼ା ପାଖରେ ବସିଛନ୍ତି। ପୁଅ ପଢ଼ୁନି, ଝିଅ ପଢ଼ା ପାଖରେ ବସିଛି। ପୁଅକୁ ଛତୁଆ ଖୁଆଇ ଦେଇକି ଆସିଛି, ତାପରେ ଗରମ ପାଣି ଦୁଇ ଜଣଙ୍କର ବି କରିକି ରଖିଛି। ପିଠା କରିସାରିଲା ପରେ ସେମାନଙ୍କୁ ଗାଧେଇ ଦେବି। ତାପରେ ଆଜି ଆମର କ'ଣ ରୋଷେଇ ହେବ, ଆଜି କିଛି ଠିକ୍ ଠିକଣା ନାହିଁ ରୋଷେଇ କ'ଣ ହେବ। ମାଧ କହୁଥିଲା ଶୁଖୁଆ ଅଛି, ଯୋଉ କାଲି କହୁଥିଲା ଶୁଖୁଆ କରିବା ପାଇଁ, ତ ଶୁଖୁଆ କାଲି ହେଇନଥିଲା, ଆଜି ହେବ। ତ ଦୁଇଟା ଶୁଖୁଆ ଅଛି, ଆଜି ହେଇଯିବ ଭାବୁଛି। ଆଉ ହେଇଯାଉ ଭଲ, ସରିଗଲା ପରେ ସରିଲା। ଆଉ ପୁଣି ଘରକୁ ଗଲେ କେବେ ଯାଇକି ଶୁଖୁଆ ଆଣିବି। ଆଉ ଏଠି ତ ଯାଇକି ଆଣୁନାହାନ୍ତି ଆଉ।
ଭାଜିବା ପାଇଁ କହୁଥିଲ, ଭଜା ପାଇଁ ନଥିଲା।
ବାବା, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ହାଇ, ନମସ୍କାର। ସବୁ କୁଆଡ଼େ ଗଲା? ତୁ ବାବା, ସେ ଖେଳନା କ'ଣ ସବୁ ସଜଡ଼ା ହେଇଥିଲା କାଲି, ସବୁ ବ୍ୟାଗରେ ପଶା ହେଇଥିଲା, ତୁ କ'ଣ ସବୁ ବାହାର କରିସାରିଲୁଣୁ? ଆଁ, ବାଡ଼ି ବେତ କୁଆଡ଼େ ଗଲା? ଏଇ ସକାଳୁ ମାଡ଼ ଖାଇବୁ।
କିଣୁଛି।
ଆଁ?
କିଣୁଛି।
ସକାଳୁ ପୁଇଙ୍କା ମାଡ଼ ଖାଇବୁ, ଘର ଦ୍ୱାର ଅସନା କରୁଛୁ, ସକାଳୁ ମାଡ଼ ଖାଇବୁ ଇଙ୍କା। ସବୁ ବ୍ୟାଗରେ ପୁରା। ତୋର ଏଟା ଭୁଲ ହେଇଗଲା। ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. ମୁଁ 19 ଟେବୁଲ ଟିକେ ପଢ଼ିନି, ପରେ 18 ଟେବୁଲ ମୋ ମନେ ରହିଗଲା।
18 ଟେବୁଲ ମନେ ହେଇଗଲା?
ହଁ, କହିବି।
ହୁଁ।
18, 19 ଟେବୁଲ ଟିକେ ପଢ଼ିନି, କହିବି 18 ଟେବୁଲ। 18 1 ଯା 18, 18 2 ଯା 36, 18 3 ଯା 54, 18 4 ଯା 72, 18 5 ଯା 90, 18 6 ଯା 108, 10 108, 18 7 ଯା 18 7 za 126, 18 8 za 144, 18 9 za 162, 18 10 za 180.
ହଉ, ଗାଧେଇକି ଆସିଲା ପରେ ସେଟା କରିବୁ, ହେଲା? ଚାଲ, ଗାଧେଇବ ଚାଲ। ପୁଅକୁ ଡାକ, ଗାଧେଇକି ଆସିଲେ ଖାଇବୁ। ତୁ କ'ଣ ଖାଇବୁ? ପିଠା ଆଚାର ଖାଇବୁ? ପିଠା ଆଚାର ଖାଇବୁ? ଆଉ?
ତୁ ଆଚାର ଭଲ ପାଉ, ଆଚାର ଖାଇଦଉନୁ।
ଆଉ କ'ଣ ଲଗେଇ ଖାଇବୁ?
ମୁଁ କିଛି ଲଗେଇ ଖାଇବି।
ଆଉ?
ଲୁଣ ଘଷି।
ଲୁଣ ଘଷିକି ଖାଇବୁ ଗୋଟିଏ? ହଉ ହଉ, ଯା। ହୁଁ, ବାବା, ପାଣି ଢାଲ ନା, ଗରମ ପାଣି ମୁଁ କରିକି ନଷ୍ଟ କରନା ମୋଟେ।
ମୁଁ ଲୁଣ ଲଗେଇ ଗୋଟିଏ, ଏତିକି ଛୋଟ, ଏତିକି ଛୋଟ।
ହଉ।
ଖାଇବି। ମୁଁ ବି ଏତିକି ଛୋଟ ଖାଇବି।
ହଉ, ଦି ଜଣ ଗାଧେଇକି ଆସିଲା ପରେ ତାପରେ ଦେବି, ହେଲା? ରୁହ ରୁହ, ସେଟା କିଛି କରେଣ୍ଟ ଆଜି କରେଣ୍ଟ ନାହିଁ, ଘର ପୋଛା ହେବନି। ତମେ ଚୁଡ଼ା ଭାଜିଲ ଆସି ତମ ନା ତମେ 3 ଦିନ 4 ଦିନ ହେଲା କହିଲିଣି ଚୁଡ଼ା ଭଜା ପାଇଁ, ଚୁଡ଼ା ଭଜା ଛତୁଆ ନାହିଁ ପୁଅର। ଜଲ୍ଦି ଜଲ୍ଦି ଭଜା ଭଜି ଆରମ୍ଭ କର, ତାପରେ ମୁଁ ଶୁଖୁଆ ବୋଧେ ହବ, ମୁଁ କହୁଛି କ'ଣ ହବ, ହେଲା? ଚୁଡ଼ା ବସେଇ ଦେଇକି ତମେ ଘର ଝାଡ଼ୁ କର, ହେଲା?
ଗାମୁଛା ଖସିଗଲା।
କେବେ ବଡ ହବ, ମୋ ଟେନସନ ଯିବ। କେବେ ବଡ ହବ, ଟିକେ ବଡ ହୁଅ, ମାନେ ରାମ୍ପି ସାଇଲାଣି।
ଏ ସେ ନଙ୍ଗଳା ହେଇଛି, ଗାମୁଛା ଖସିଗଲା।
ଗାମୁଛା କରିଛି, ଗାମୁଛା ଟେକି ହେଇଯାଉଛି।
ହଉ, ଡ୍ରେସ୍ ଆଣେ। ଚୁଡ଼ା ଦେଖ, ଯାଇକି ଦେଖ, ଲାଗି ଲୁଇବନି। ବାହାର କର, ବାହାର କର, ହେଇଗଲାଣି। ଏଇଟା ଧୁଆ ହେଇଛି, ଧୁଆ ହେଇଛି ଟିକେ ଧୁଆ।
ଧୋଇକିରି ବସେଇଥିଲି, ଏଇ ଯୋଉ ପାଣି ଥିଲା ବୋଲି।
ହଁ, ରୁହ ରୁହ, ହଁ।
ତାକୁ ଧୋଇକିରି ଏଇଠି ବସେଇଥିଲି ଗ୍ୟାସରେ, ବସେଇକିରି ତାକୁ ଗରମ କରିକି ଥୋଇଛି ବା।
ତାପରେ କଣ ଦାଗ ଦେଖାଯାଉଛି ଏମିତି? କ'ଣ ଦାଗ ସେ ସବୁ?
ପାଣି ଦାଗ ବା।
ଧୋଇକି ଗ୍ୟାସରେ ବସେଇଥିଲ?
ତମେ ଲଗେଇଦିଅ।
ହଁ?
ତମେ ଲଗେଇଦିଅ।
କିଏ?
ବାବା।
ମତେ
ତମେ କାଲି ଆସୁଥିଲା।
ହଁ, ସେଦିନ ଲଗେଇଥିଲା, ତାର ମନେ ଅଛି, ସେଦିନ କାଲି ଆସିଥିଲା।
ଦେଖ।
ଛୋଟିଆଟେ ଭାଙ୍ଗିଯିବ। ହଁ, ହେଇଗଲା।
ଆଉ ଗୋଟେ ଚନ୍ଦ୍ର କରିଦଉନ।
ଏଇ।
କ'ଣ ହେଲା?
ଭାଙ୍ଗି ଯାଇଛି ନା।
ସେଟା ତା କଭରଟାକୁ ଏଇ ଝିଅ ଭାଙ୍ଗିଛି ବା।
ମୁଁ
ସବୁ ତ ତୁ ଭାଙ୍ଗୁଛୁ, କିଏ ଭାଙ୍ଗୁଛି?
ଆଉ ଗୋଟେ କୁକୁର ଲାଗିନି।
ତୋର ଲଗେଇଦେବି?
ନା, ହଁ, ଲାଗିନି।
ତାର ଛୋଟ ଛୋଟ କରିବ ଝିଅର, ହେଲା? ଏତେ ବଡ଼ ହୁଁ, ଏତେ ବଡ଼ କରିବନି ତାର ଝିଅର।
ଚନ୍ଦ୍ର ବିନ୍ଧିସ। ମୋର ଚନ୍ଦ୍ର ବି ଗୋଟେ କରିଦିଅ।
ଝିଅ କୁ କୁ କଜଳ ଲଗେଇବୁ?
ଚନ୍ଦ୍ର କରିଦିଅ।
ଚନ୍ଦ୍ର?
ହଁ।
ଦେଖିଆ।
ନା ନା, ସେଟା ହବନି, ଖରାପ ହେଇଯିବ ମୁହଁ।
ଚନ୍ଦ୍ର।
ଆଉ ଦେ ଟିକେ ନା ଖାଉ।
ଚନ୍ଦ୍ର।
ହେଇଗଲା, ଥାଉ, ଛାଡ଼ିଦିଅ, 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 ଥାଉ ଥାଉ ଥାଉ। ଚାହିଁଲୁ ଟିକେ ଝିଅ, ଏଇଠି ଟିକେ ଆଇଲୁ, ମୁଁ ଦେଖେ ତତେ।
ହେଇନି।
ଏଠିକି ଆ, ଏଠିକି। ବଢ଼ିଆ ହେଇଛି, ଦେଖା ଦେଖା ଦେଖା। ଟିକେ, ହଁ, ପୋଛି ଦେ ଭଲ।
ଟିକେ।
ଖାଲି ଚନ୍ଦ୍ର କଥା ହେଲା, ବିନ୍ଦୁ ଦିନ।
ନହେଲେ ବିନ୍ଦୁ ଖାଲି। ହଁ, ହେଇଛି।
ମାମା।
ଆଠି ବଡ ହେଇଥିଲେ।
ହଁ?
ଲାଖିଗଲା।
ଚାହିଁଲୁ, ଚାହିଁଲୁ ଟିକେ।
ଚଳିବ।
ଓଇ, ଚାହିଁଲୁ ଟିକେ।
ଏଇ ଗୋଟେ କୋଉ ସିରିଏଲ ଥିଲା, ସେ ବିଭିନ୍ନ ପ୍ରକାର କରେନି ଏମିତି ସାପ।
ସିରିଏଲ କ'ଣ ସେ ମୁଁ ତାକୁ ଛୁଆ ବେଳେ କରୁନଥିଲି, ସବୁ ପ୍ରକାର ମାମା ମତେ ପାଟି କରନ୍ତି, କାହିଁକି ଏମିତି କରୁଛୁ, ବାନ୍ଦର କରୁଛୁ ଛୁଆଟାକୁ। ମୁଁ ସବୁ ପ୍ରକାର ସେ ଫଟୋ ଗୁଡ଼ା ସବୁ ଥିଲା, ସବୁ ଗୁଡ଼ା ଡିଲିଟ୍ ହେଇଯାଇଛି। ସେ ଯେଉଁ ତମ ସେ ଯେଉଁ କମ୍ପ୍ୟୁଟରରେ ଥିଲା, ହଁ, ତମ ସେ ଲ୍ୟାପଟପ୍ରେ ଥିଲା, ସବୁ ଯାକ ଡିଲିଟ୍ ହେଇଗଲା। ମୁଁ ସବୁ ଫଟୋ ରଖିଥିଲି ଝିଅର ଛୁଆବେଳର, ଯେତେ ପ୍ରକାର ଲଗେଇଥିଲି କୁ କୁ କଜଳ ତାକୁ, ସବୁଦିନ ଗୋଟେ ଗୋଟେ ଡିଜାଇନର ଲଗାଏ। ଦେଖିଲେ ମୋତେ ସେତିକି ମସଲା ଅଛି ଗୋଟିଏ ଶୁଖୁଆ ପାଇଁ ହବନି ନା? ଛେଚିଲେ ହବ ସେତିକି ମିଶେଇଲେ?
ଭଲ।
ଖରାପ ହବ।
ନା ଅପେକ୍ଷା କରିବା, କରେଣ୍ଟ ଆସିଲେ କରିବା।
କରେଣ୍ଟ ଆସିଲେ, କରେଣ୍ଟ କେତେବେଳେ ଆସିବ?
ହଁ।
କରେଣ୍ଟ କେତେବେଳେ ଆସିବ?
କରେଣ୍ଟ କେତେ ଆସିବ କେଜାଣି।
କରେଣ୍ଟ ଆସିଲେ ତ।
ହଉ।
ଏତିକି ମିଶେଇଲେ ପୁରା ସବୁ ମସଲା ଖରାପ ହେଇଯିବ, ଗୋଟା ଗୋଟା ଭଲ ଲାଗିବନି।
ହଉ, ତାହେଲେ ଥାଉ, ତାକୁ କରେଣ୍ଟ ଆସୁ, ଆସିଲେ ଗ୍ରାଇଣ୍ଡିଙ୍ଗ ହେବ। ତୋର ଆଳୁ ସିଝା ହେବ ତ?
ହୁଁ।
ଆଳୁ ସିଝା, ମାଟି ଆଳୁ ଭଜା, ଡାଲି, ଆଉ ଯଦି କରେଣ୍ଟ ଆସିଲା ପରେ ଅପେକ୍ଷା କରିବା, ଏଟାକୁ ଶୁଖୁଆ ଯଦି ହେବ ଭଜା ହେବ। ହଉ।
ବଢ଼ିଆ ହେଇଛି ଫିଲ୍ମ।
ଦେଖିଲୁ ଫିଲ୍ମ କାଲି?
କିନ୍ତୁ ବୋର୍ ଲାଗିବ, ବେଶୀ ବସିବେ ଦେଖିପାରିବନି।
କେତେ ସମୟ ପୁରା?
3 ଘଣ୍ଟା 10 ମିନିଟ୍।
ଲୋ।
ଆମେ ରିକ୍ଲାଇନରରେ ବସି ଶୋଇପଡ଼ିଲୁ। ସବୁବେଳେ ବିରକ୍ତ, ଏତେ ବସି ବସି ଦେଖିଲେ।
ଆଉ ବଢ଼ିଆ ହେଇଛି କେମିତି ଜାଣିଲୁ?
ମୁଁ 10 15 ଶୋଇଛି।
ଓହୋ।
ମୁଁ ସକାଳୁ ପୁରା ଫୁଲ୍ ଶୋଇଛି। ଭଲ ହେଇଛି ଗୋଟେ ଛୋଟ ପିଲାଙ୍କ ପାଇଁ ଦେଖିବେ, ଆରାମସେ ଦେଖିବେ। ଛୋଟ ପିଲା ତ ଡେଇଁବେ, 3D ଦେଖିବେ ଦେବେ, ଭଲ ଲାଗୁଛି। ପିଲା ନେଇଗଲା ଭଲ।
ବର୍ଷା, ଭାତ ଦେଖ କେତେବେଳେ ବସେଇଲଣି। ଭାତ ଦେଖ, ଗ୍ୟାସ୍ରେ ବସିଛି, ସମୟ ବସୁଛ ଯାଉ ହେଇଯିବ ଭାତ। ଆମର ଆଉ ଶୁକୁଆ ଭଜା ହେଇପାରୁନି କରେଣ୍ଟ ନାହିଁ ବୋଲି, କାହିଁକିନା ମସଲା, ସୋରିଷ ମସଲା କମ୍ ଅଛି। ଆଉ ମାଟି ଆଳୁ ଭଜା ବି ହେଇପାରିବନି ସୋରିଷ, ବିନା ସୋରିଷ ମସଲାରେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ଭଲ ଲାଗୁନି। ଏମିତି ବି ବର୍ଷା କରିପାରୁନି, ତାକୁ ଟାଣ ପଥର କରିଦେଉଛି, ଖାଇ ହେଉନି। ଆଉ ତେଣୁ ମାଟି ଆଳୁ ଭଜା ବି ହେବନି। ଆଉ କଦଳୀ ଆଳୁ ଭାଜିବା ପାଇଁ ସେଥିପାଇଁ କହିଲି। ଆଉ ଆଳୁ ସିଝା ହେବ, ମାନେ ଖାଇବେ, ଆଉ ମୋର ବାଇଗଣ ପୋଡ଼ା ହେବ। ଆଉ ଦେଖିବି, ଯଦି ଅପେକ୍ଷା କଲେ, ଯଦି ଆସିଲା କରେଣ୍ଟ 1:30 2ଟା ଭିତରେ, ତ ଶୁଖୁଆ ଭଜା ହେବ। ଆଉ ମନ ଦୁଃଖ ହେଇଗଲା, ସକାଳୁ କେତେ ମନ ହେଇଥିଲା ଶୁଖୁଆ ଖାଇବା ପାଇଁ। ମୋର ବି ଇଚ୍ଛା ଥିଲା ଖାଇବା ପାଇଁ। ମାଧ ତ କହିଥିଲା, ଆଉ ମୋର ବି ଇଚ୍ଛା ଥିଲା ଖାଇବା ପାଇଁ। ହଉ, ଦେଖିବା। ଆଉ ସେ ଆଉ ଥରେ କହିଲି ବା, ତୁ ଫୋନରେ କଥା ଦେଲେ ଖାଇବା ପାଇଁ, ଶୁଣିପାରିଲୁନି? ଏଇ ଏବେ ଆସିଛି, ଗରମ କରିହେବନି।
ଗରମ ଗରମ ଖାଇବ।
ଏଇ କରେଣ୍ଟ ଆଇଲା, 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 12:30ରେ ଆଇଲା। ଆଉ ବର୍ଷା, ଆଇଲା କରେଣ୍ଟ। ହେଲା, ମସଲା ପାଇଁ ରେଡ଼ି କରିଦିଅ। ଭଜା ଇଏ ପକେଇ ପକେଇ ଦେଇ ଆଉ ହେଉଛି ଏଥିରେ ପକେଇ ଦିଅ। ଆଉ ଟିକେ ଅଧିକା କରିବ, ହେଲା। ଏତିକି ମସଲା ହେବନି, ଆଉ ଟିକେ ଅଧିକା କରିବ। ଆଉ ଶୁଖୁଆ କାଟିଦିଅ, ଦୁଇଟା ଶୁଖୁଆ ଏକାଥରେ କାଟି।
ହାଡ଼ ଭାଙ୍ଗିଦେ।
କୋଉଠିକି ଯିବୁ ତୁ?
ଲାଇଟ୍ ସ୍ମା।
ମୋଡ଼ା ଘଷା ଖାଇକି ଆସିବୁ। ମାନେ ଗୋଟେ ବେଳେ ଯିବୁ ନା କ'ଣ? 2ଟା ଆସିକି ଶୁଖୁଆ କରିବୁ ନା କ'ଣ? ନା ନା, ଏବେ ଯେଉଁ ଯାଉଛୁ ଗାଧେଇ ପାଧେଇକି ଆସିକି ଶୁଖୁଆ କରିବୁ ତ? ହଉ ଯା, ଗୋଟେ ବେଳକୁ ରେଡ଼ି ହେଇଥିବ ସବୁ, ଆଉ ଭଜା ହେଇଯାଇଥିବ ବର୍ଷାର ସେତେବେଳକୁ, ତାପରେ ଆସିକି କରିବୁ। ଆଉ ତମେ ଦୁଇଟା କାଟିଦେବ ଶୁଖୁଆ, ହେଲା। କାଟି ଛଡ଼େଇଦେବ ଭଲିକି ଆଗେ, ଛଡ଼େଇ ଯେମିତି କରିଥିଲା ଆରଥର। କାଟିଲା ବେଳେ ମୁଁ ଡାକିଦେବ ଟିକେ ଛଡ଼େଇ ସାରିକି। ଡାଲି ଫୁଟେଇଲା ମାନେ ଡାଲି ହେଇନି କି?
ହେଇଗଲାଣି ଯେ, ଯୋଉ ଟିକେ ନ ଫୁଟିଲେ କେମିତି ଓହ୍ଲେଇବି ଡାଲିଟା?
ଡାଲି ଫୁଟିବା ବି ଜରୁରୀ ନୁହଁ, ଆଗେ ସେଇଟା ଆଗ କରିଦିଅ, ସେଇଟା କର ଡାଲି। ତମେ ବର୍ତ୍ତମାନ ଟାଇମ୍ ହେଇନି ନା, 1 ବାଜି, ତମେ ତାପରେ କରିପାରିବ। ତମେ ଆଗେ ମାଧ କାମ ସାର। ଏଇଟା କ'ଣ ବସେଇଛ? ହଁ, ସେ ଥାଉ, ଏ ଯାହା ବସା ବସା କଦଳୀ ଭଜା। ଖାଲି କଦଳୀ ବସେଇକି ମୁଁ କହିଲି ତମକୁ ଶୁଖୁଆ କାଟ ବୋଲି। 1 ବାଜିଲାଣି, ସେ ଆସିବ ନା। ତାପରେ ତାପରେ ଗଦେଇଛୁ, ସେ ଭାଙ୍ଗି ଯାଉଛି। ଖେଳେଇକି ପକେଇବ ନା, ସବୁ ତାପରେ ତାପରେ ଗଦେଇ ଦେଇଛ। ପାଣି କାଇଁ?
କ'ଣ?
ମସଲା ପକେଇଛ, ପାଣି କାଇଁ? ପାଣି ଭିଜେଇବ ନା ବାଟିବ କେମିତି? ଏଇଟା ଛୋଟିଆ ଜାଗାଟାରେ କାଇଁ ପକେଇଛ ଏମିତି?
ଆମ ଘରେ।
ତମେ ବା କହିଗଲି ଆଉ ଟିକେ ଅଧିକା ପକେଇବ, ବଡ଼ ଜାଗାରେ ରସୁଣ ପକେଇବ, ଏତିକି ଟିକେ ପକେଇକି ବସିଛ ସେତିକିବେଳୁ। ଆଉ ଗୋଟେ ପାଣିରେ ଭିଜେଇବ ନା, ଆଉ ଖାଲି ଥୋଇଦେଲେ ତାଟିଆରେ କ'ଣ ହବ? ଭିଜିବ କେମିତି, ବାଟିବ କେମିତି ତାକୁ? ଆଉ ରସୁଣ ଆଉ ପକେଇଥିଲ ସୋରିଷ? ଚାରି ଖଣ୍ଡ କଲ ତ ଗୋଟେ। ତମେ ଡାକିଲ କ'ଣ ପାଇଁ?
ଗ୍ୟାସ ଧାକୁ ଧାକୁ ହଉଛି ବୋଲି ଡାକିଲି ପରା।
ଗ୍ୟାସ୍ ସରିଲାଣି?
ହଁ, ଆଉ ସେ ଦାପୁଡ଼ ପଇଲା ଗ୍ୟାସଟା।
ଏଇଟା କେତେ ଦିନ ହେଲା ଲାଗିଥିଲା? 10 ଦିନ 12 ଦିନ ହେଇଛି ନା? ଆରେ ମାଧ, ଏଇଟା କେତେ ଦିନ ହେଲା ଲାଗିଥିଲା? ତୁ ଯୋଉ ନେଇଥିଲୁ ଗ୍ୟାସ୍, ତା 4-5 ଦିନ ଆଗରୁ ଲାଗିଥିଲା ଏଠି। ତୁ 4-5 ଦିନ ହେଲା ନେଇଥିଲୁ, ଟୋଟାଲ 10-12 ଦିନ ଯାଉନି ଗ୍ୟାସ୍। ଏ କ'ଣ ରୋଷେଇ ହଉଛି? 10-12 ଦିନ ଯାଉନି, ତମେ ଅଧିକା ସମୟ ବସାଉଛ ସବୁ ନା? ଦେଖିକି ବସାଅ ଡାଲି ଫାଲି ଯୋଉ।
ଏଇଠି ଜଳୁଛି ଏଇଟା।
ସେଇଟା ଯାଉଛି, ଏଇଟା ଲିଭିଯିବ ଏବେ, ଆଉ କ'ଣ ଲିଭିଯିବ। ତମ ଡାଲି ଫାଲି ପ୍ରେସର ସିଟି ମାରୁଛ ନା, ପୁଣି ତାପରେ ଆଉ ଡାଲି ଫୁଟାଅ ନା ଅଧିକା ସମୟ ବସେଇକି। ସବୁବେଳେ ଗ୍ୟାସଟାକୁ ଚଲେଇକି ରଖିଲେ ତିନିଟା ଆଗକୁ ସରିବନି ସେ। 10 ଦିନ କେମିତି ଯିବ ଯେ? 10-12 ଦିନ ଏଡ଼େ ବଡ଼ ବଡ଼ ଟାଙ୍କି ଗୁଡ଼ାକ ଏମିତି ଲଗେଇଲେ ମନ ହେଇଯିବ, କେମିତି ହେବ? ଲଗେଇଲୁ।
ଲେଖା ହେଇଛି ଏଠି।
ହଁ, କୋଉଠି ଲେଖିଛୁ? ଏଥର ଡେଟ୍ ଲେଖିକି ରଖିଲୁ, ଗଣାଯିବ କେତେ ଦିନ ଯାଉଛି।
ଏତେ କମ ସମୟ ଦେଖିକି ଯାଉଛି।
ହଁ ପରା, ମୁଁ ସେୟା ଭାବୁଛି।
ମେ ବି ଗ୍ୟାସ୍ ଲିକ୍ ହଉଥିବ ନହେଲେ।
ନାଇଁ, ଲିକ୍ ହେଲେ ତ ସ୍ମେଲ୍ ହବ ନା, ଲିକ୍ କେମିତି ହବ? ଲିକ୍ ଯଦି ଏତେ ଲିକ୍ ହବ ତ ସ୍ମେଲ୍ ହବ। ସ୍ମେଲ୍ ଫେଲ୍ କିଛି ନାହିଁ। ଶୁକୁଆ ଶୁକୁଆ ଦେଖିଲେ ମନ ଖୁସି ହେଇଯାଉଛି ନା।
ସେ ଗ୍ୟାସଟା ଲାଗିଛି ମାଛଟା।
ଏଟା ତ କ'ଣ ଅନ୍, ଏଟା କ'ଣ ଅନ୍ ହେଇକି ଅଛି, ଆକୁ ବନ୍ଦ କରିନ? ଗ୍ୟାସ୍ ଚେଞ୍ଜ ଏଇଟା ବନ୍ଦ କରିବ ନା, ଏଇଟା ଅନ୍ ହେଇକି ଥିଲା, ଗ୍ୟାସ୍ ଲିକ୍ ହଉଥିବ। ଆଉ ଟିକେ ଯାଉ ପରେ ଲଗେଇବି।
ମାଧର ଏଇ ଯୋଉ ସିଭିୟର ସ୍ମେଲ ପାଖ ଆଖ ଫ୍ଲାଟରେ ଲୋକ।
ଆଉ ଯେତେବେଳେ ଖାଇବାକୁ ଚେଞ୍ଜ କରିବ ସେତେବେଳେ ମଜା ଲାଗେ ନା।
ନାଇଁ, ବାସ୍ନାଟା ବଢିଆ ହେଉଛି। ମୁଁ ଜଲ୍ଦି ଗାଧେଇ ପଡେ ତାହେଲେ ମାରି ଦେଇକିରି ଗାଡି ଚଲେଇକି ନିଦ ମାର ନିଦ ମାଡ଼ିବ।
ପକେଇଦେଲା ଲୋ, ପକେଇଦେଲା ଲୋ ସବୁ ସବୁ ମସଲା। ଆରେ, ପୁରୁଣା ମସଲା ପକେଇଲୁ ନା ଆଗେ? ପୁରୁଣା ମସଲା ଡବାରେ ସେପଟେ ଥିଲା ପରା, ପକେଇଦେ। କାଇଁ, ଏଇଠି ଅଛି, ପକେଇଦେ। ଆଉ ଟିକେ ତ ଦରକାର, ପକେଇଦେ। ଇସ୍, କ'ଣ ଦେଖା ହଉଛି ମ, ଖାଲି ବାସ୍ନାରେ ଭାତ ପଳେଇବ। ଏଥିରେ ପାଣି ଅଛି। ବର୍ତ୍ତମାନ ସବୁ ଜାଣି ଦେଇଥିବେ ହେଲା, ଏପଟ ଫ୍ଲାଟ୍ ସେପଟ ଫ୍ଲାଟ୍ ସବୁଆଡ଼ୁ ବାସୁଥିବ। ସେ ସମସ୍ତେ ଭାବୁଥିବେ କାହା ଘରେ ହଉଛି ଶୁକୁଆ, କାହା ଘରେ ଶୁକୁଆ ହଉଛି।
ସମସ୍ତଙ୍କ ଶୁଖୁଆ ଖାଇବାକୁ ଇଚ୍ଛା ଥାଏ, କିନ୍ତୁ ଶୁଖୁଆ କରିବାକୁ ଇଚ୍ଛା ନଥାଏ।
ଆଣନ୍ତିନି, କହନ୍ତିନି, କେତେ ଜଣଙ୍କୁ ଲାଜ ଲାଗେ। ଲାଜ କ'ଣ? ଖାଇବା ଜିନିଷ ଖାଇବା, ମନ ଖୁସି କରିକି, ଲାଜ ଗୋଟେ। ଖାଇବା ଜିନିଷ ମନ ଖୁସି କରିକି ଖାଇବ, ଲାଜ ଗୋଟେ କ'ଣ? ଏ ଦୁଇଟା ହେଇଯିବ, ଦୁଇଟା ହେଇଯିବ। ମସଲା କଲର୍ କ'ଣ ଦେଖାଯାଉଛି? କ'ଣ ଦେଖାଯାଉଛି? ହେଇଗଲା ଆମର ଶୁଖୁଆ ଭଜା ରେଡ଼ି। ଯାଉଛି ଆଗେ ଛୁଆଙ୍କର ମାଛ ଭଜା। ଆଉ ଭାଜିଲ ନା ଭାଜିଲନି କି? ଆଉ ଭାଜିଲନି କି?
ନାଇଁ, ତମେ ବା କହିଲ ସେତିକ।
ମୁଁ କହିଲି ଗ୍ୟାସଟା ଲିକ୍ ହଉଥିଲା, ଏବେ କରନା।
ଆଉ ଭାଜିଲି ବା, ବସେଇଥିଲି ଆହୁରି ଗ୍ୟାସ।
ମୁଁ ସେଇଟା ଧୀରେ ଧୀରେ କୁହ, ମୁଁ ସେଇଟା ପଚାରୁଛି, ଭାଜିଲ କି ନାହିଁ?
ଆଉ ଯୋଉ ମାଛ ଭାଜିବାକୁ କହିଲ।
ନାଇଁ, ମୁଁ ତମକୁ ପଚାରିଲି, ତମ ଗ୍ୟାସଟା ବନ୍ଦ ଥିଲା, ତାପରେ ଆଉ ଭାଜିଲ କି ନାହିଁ?
ବସେଇଲି ନା।
ଭାଜିଲ ତ? ହଁ, ସେଇଟା କୁହ, ଧୀରେ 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 ସୁସ୍ଥ କୁହ। ଏଇଟା ଛୁଆଙ୍କର ମାଛ ଭଜା, ସେମାନେ ଶୁଖୁଆ ଖାଇବେନି। ଆଉ ସେଥିରେ ମୁଣ୍ଡ ଅଛି ବୋଧେ ଆଉ ଦୁଇଟା। ଟିଫିନ୍ କ'ଣ କଲ, ରଖିଦେଇଛ ଫ୍ରିଜରେ?
ହଁ, ରଖିଦେଇଛି।
ଆଉ ତମେ ନେଇଯାଅ, ଆଉ ରଖିବ ମୁଣ୍ଡ, ଖାଲି ମୁଣ୍ଡ ଦୁଇଟା ଅଛି ବୋଧେ, ନେଇଯାଅ ନେଇଯାଅ। ଆଉ ତ ଶୁଖୁଆ ତ ଖାଇବା, ଆଉ ତ କେହି ମାଛ ଖାଇବାର ନାହିଁ, ନେଇଯାଅ। ଛୁଆ ତ ଖାଲି ତିନି ପିସ୍ ଅଛି, ଛୁଆ ଖାଇଦେବେ। ଆଉ କ'ଣ ଅଛି କି ଫ୍ରିଜରେ? ହୁଁ, ନେଇଯାଅ। ଆଣିନ ତ କିଛି ନେବା ପାଇଁ? ଆଜି କାଗଜରେ ପୁରେଇ ନେବ ହେଲା, ଜରି ନାହିଁ ଆଉ। ସବୁଦିନ ତିନି ଚାରିଟା ଲେଖା ଜରି କେଉଁଠୁ ଆସିବ? ତମକୁ କାଲି କହିଲେ ଟିଫିନଟା ନେଇକି ଆସିବ ବୋଲି। ବାଢ଼ି ଦିଏ ଛୁଆଙ୍କ।